ଲକଡାଉନ ପାଇଁ ଦେଶରେ ପ୍ରଭାବିତ ହୋଇଛି ଅଟୋମୋବାଇଲ ସେକ୍ଟର। ଦେଶର ଅଟୋମୋବାଇଲ ଶିଳ୍ପକୁ ବଡ଼ ଝଟକା ଦେଇଛି କରୋନା। ତାଲା ବନ୍ଦ ଯୋଗୁଁ କାରଖାନା ଏବଂ ବିଭିନ୍ନ ପଏଣ୍ଟ ବନ୍ଦ ରହିଛି। ତେଣୁ ଚଳିତ ମାସରେ ଅଟୋମୋବାଇଲ ବିକ୍ରେତାମାନଙ୍କ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ ରହିବ, ଯାହା ଅଟୋମୋବାଇଲ ଇତିହାସରେ ପ୍ରଥମ ଘଟଣା ହେବ। ଏହାସହ ମେ ମାସରେ ମଧ୍ୟ ବିକ୍ରି ସୁବିଧା ନେଇ ସନ୍ଦେହ ଦେଖାଦେଇଛି। ଶିଳ୍ପ ଜଗତ ପାଇଁ ଏହି ସଙ୍କଟ ଲମ୍ବା ସମୟ ଯାଏ ରହିବା ଆଶଙ୍କା କରାଯାଉଛି। ଏଭଳି ସ୍ଥିତିରେ ବ୍ୟବସାୟ ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ କରିବାର ଆବଶ୍ୟକ ରହିଛି। ଅଟୋମୋବାଇଲ ସେକ୍ଟର ପାଇଁ ଦେଶର ଜିଡିପି ମଧ୍ୟ ପ୍ରଭାବିତ ହେବାର ଅନୁମାନ କରାଯାଉଛି। ଦେଶର ମୋଟ ଘରୋଇ ଉତ୍ପାଦନରେ ଅଟୋମୋବାଇଲ ଶିଳ୍ପର ଯୋଗଦାନ 8%ରୁ ଅଧିକ ରହିଛି। ସରକାର ବର୍ଷକରେ ଆଦାୟ କରୁଥିବା ଟିକସ ମଧ୍ୟରେ ଶିଳ୍ପର ଅବଦାନ 15% ରହିଛି। ଏହାସହ ଅଟୋମୋବାଇଲ ସେକ୍ଟରରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 4 କୋଟିରୁ ଉର୍ଦ୍ଧ୍ୱ ଲୋକ କାର୍ଯ୍ୟ କରୁଛନ୍ତି। ଏଭଳି କ୍ଷେତ୍ରରେ କରୋନା ମହାମାରୀ ଶିଳ୍ପକୁ ବଡ଼ ମାତ୍ରାରେ ପ୍ରଭାବିତ କରିଛି। ଲକଡାଉନ ପରେ ମଧ୍ୟ ସ୍ଥିତିରେ ସୁଧାର ଆସିବା ମୁସ୍କିଲ ରହିଥିବା ନେଇ ଶିଳ୍ପର ପ୍ରମୁଖ ଅଧିକାରୀମାନେ ଆଶଙ୍କା କରିଛନ୍ତି। ଏହି ସ୍ଥିତିରେ ଜାପାନର ଜଷ୍ଟ ଇନ୍ ଟାଇମ୍ ଢାଞ୍ଚାକୁ ଆପଣାଇପାରେ ଭାରତ। ଏଭଳି କରିବା ଦ୍ୱାରା ସମସ୍ୟା କମିଯିବା ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍.ଇନ୍।